ଦେଖନ୍ତୁ, କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଜଣେ ମହାମହିମ ରାଷ୍ଟ୍ରପତିଙ୍କ, ଦେଶର ରାଷ୍ଟ୍ରପତିକୁ ଏଭଳିଆ କହିବାଟା ଉଚିତ କଥା ନାହିଁ। ବିଶେଷ କରି ସେ ଜଣେ ଆଦିବାସୀ ମହିଳା ଏବଂ ସେ ଓଡ଼ିଶା ମାଟିର ଝିଅ, ଏତେ ଉଚ୍ଚ ପଦବୀକୁ ଯାଇଛନ୍ତି। ଆଉ ତ ଗୋଟେ ମହିଳାଙ୍କ ବିଷୟରେ, ଗୋଟେ ଆଦିବାସୀ ମହିଳାଙ୍କ ବିଷୟରେ, ସେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି, ତାଙ୍କ ବିଷୟରେ ଯଦି ଏମିତି ମନ୍ତବ୍ୟ ସେ ଦେଇଛନ୍ତି, ଆକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏଭଳିଆ ହେବା କଥା ନାହିଁ। ସେଭଳିଆ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ତାଙ୍କୁ କଂଗ୍ରେସ ଦାବି କରୁଛନ୍ତି ତାଙ୍କୁ ମନ୍ତ୍ରିମଣ୍ଡଳ କାଢ଼ିଦେବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଭଳିଆ ଲୋକ ଯଦି ସେ ମନ୍ତ୍ରୀ ପଦରେ ଅଛନ୍ତି, ସେଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାର ଯୋଗ୍ୟ ନୁହନ୍ତି। ସେମାନଙ୍କୁ ଇମିଡିଏଟ୍ ବିଦା କରିବା କଥା।
ଏଫଆଇଆର ବି ହେବା ଦରକାର ତାଙ୍କ ନାଁ କହୁଛନ୍ତି।
ନିଶ୍ଚିତ ଭାବରେ ହେବା କଥା। ନିୟମ ଅନୁଯାୟୀ ସବୁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ହେବା କଥା, ନିହାତି ଦରକାର ଅଛି। ଦେଖନ୍ତୁ, କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଜଣେ ମହାମହିମ ରାଷ୍ଟ୍ରପତିଙ୍କ, ଦେଶର ରାଷ୍ଟ୍ରପତିକୁ ଏଭଳିଆ କହିବାଟା ଉଚିତ କଥା ନାହିଁ। ବିଶେଷ କରି ସେ ଜଣେ ଆଦିବାସୀ ମହିଳା ଏବଂ ସେ ଓଡ଼ିଶା ମାଟିର ଝିଅ, ଏତେ ଉଚ୍ଚ ପଦବୀକୁ ଯାଇଛନ୍ତି। ଆଉ ତ ଗୋଟେ ମହିଳାଙ୍କ ବିଷୟରେ, ଗୋଟେ ଆଦିବାସୀ ମହିଳାଙ୍କ ବିଷୟରେ, ସେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି, ତାଙ୍କ ବିଷୟରେ ଯଦି ଏମିତି ମନ୍ତବ୍ୟ ସେ ଦେଇଛନ୍ତି, ଆକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏଭଳିଆ ହେବା କଥା ନାହିଁ। ସେଭଳିଆ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ତାଙ୍କୁ କଂଗ୍ରେସ ଦାବି କରୁଛନ୍ତି ତାଙ୍କୁ ମନ୍ତ୍ରିମଣ୍ଡଳ କାଢ଼ିଦେବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଭଳିଆ ଲୋକ ଯଦି ସେ ମନ୍ତ୍ରୀ ପଦରେ ଅଛନ୍ତି, ସେଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାର ଯୋଗ୍ୟ ନୁହନ୍ତି। ସେମାନଙ୍କୁ ଇମିଡିଏଟ୍ ବିଦା କରିବା କଥା।
ଏଫଆଇଆର ବି ହେବା ଦରକାର ତାଙ୍କ ନାଁ କହୁଛନ୍ତି।
ନିଶ୍ଚିତ ଭାବରେ ହେବା କଥା। ନିୟମ ଅନୁଯାୟୀ ସବୁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ହେବା କଥା, ନିହାତି ଦରକାର ଅଛି।